ମୋ ସ୍ୱାମୀ ହବନି।
ନା, ମୁଁ ନିଜ ଇଚ୍ଛାରେ ମୁଁ ତୁମକୁ ବାହା ହେଇନି। ମୋ ବାପା ମା ମତେ ବାଧ୍ୟ କରି ତମ ସହିତ ମତେ ଛନ୍ଦି ଦେଇଛନ୍ତି।
ତାମାନେ ତମେ?
ହଁ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ହେଲେ ଜାଣି ଶୁଣି ତାଠାରୁ ମତେ ଅଲଗା କରିଦେଲେ। କିନ୍ତୁ ଆଜି ଯାଏ ବି ତାକୁ ଭୁଲି ପାରୁନି। ହଁ, ଭୁଲି ପାରୁନି।
ସେଇଥିପାଇଁ ତାହେଲେ ତମେ ମଦ ପିଉଛ?
ହଁ, ମୋ ପୂଜାକୁ ଭୁଲିବା ପାଇଁ ଏ ମଦ ପିଉଛି, ପାରୁନି।
ତମେ ମୋର ଗୋଟିଏ କଥା ରଖିବ? ତମର ସେ ମଦ ମତେ ଟିକେ ଦେଇପାରିବ?
ଓ, ଭେରି ଗୁଡ। ଆରେ ନିଅ ନା, ଆରେ ନିଅ।
ବଢିଆ ଲାଗୁଛି ବେ।
କିନ୍ତୁ ତମେ ଝିଅ ପିଲା ଏ ମଦ ପିଉଛ।
ମୁଁ ବି ଜଣକୁ ଭଲ ପାଉଥିଲି, ଛାଡ଼ି ଆଣି ତମ ସହିତ ମତେ ବାହା କରିଦେଲେ। ମୁଁ ବି ତାକୁ ଭୁଲିବାକୁ କେତେ ଚେଷ୍ଟା କରୁଛି, ହେଲେ ଭୁଲି ପାରୁନି।
ବଢିଆ ହେଇଛି। ତମର ଯେମିତି ଅବସ୍ଥା, ମୋର ବି ସେମିତି ଅବସ୍ଥା। ଯାଅ, ତମ ପ୍ରେମିକ ପାଖକୁ ଚାଲିଯାଅ, ମୁଁ ବି କିଛି କହିବିନି। ଆରେ ଯାଅ ତମେ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ନା, ମୁଁ ତା କରିପାରିବିନି। ଏଠାରୁ ଚାଲିଗଲେ ସମସ୍ତେ କହିବେ ଇନ୍ଦ୍ରଜିତ ସାବରର ଝିଅ ଚଉଟି ରାତିରେ ସ୍ୱାମୀ ଛାଡି ଆଉ ଗୋଟେ ଟୋକା ସହିତ ଫେରାର ହେଇଗଲା। ଏ କଥା ବାପା ମା ଜାଣିଲେ ଆତ୍ମହତ୍ୟା କରିଦେବେ, ଆମ ଦିଟା ପରିବାର ବର୍ବାଦ ହେଇଯିବ। ତେଣୁ ଆମେ ମିଛରେ ମିଛରେ ସ୍ୱାମୀ ସ୍ତ୍ରୀର ଅଭିନୟ କରିବାକୁ ପଡିବ। କୁହ, ଆମ ବାପା ମା ମାନଙ୍କ ପାଇଁ କଣ ଆମେ ଏତିକି କରିପାରିବାନି?
ତ ଆମେ କେତେ ଦିନ ଏମିତି ଅଭିନୟ କରୁଥିବା?
ଯେତେ ଦିନ ଯାଏ ଆମେ ଆମ ପ୍ରେମକୁ ନ ପାଇଛୁ, ସେତେ ଦିନ ଯାଏ ଆମକୁ ଏ ଅଭିନୟ କରିବାକୁ ପଡିବ।
ହେ ଭଗବାନ, ଏ ଜୀବନରେ କି କି ପରୀକ୍ଷା ଦେବାକୁ ପଡୁଛି।
ସେଇ ପରୀକ୍ଷା ଆଜିଠୁ ଆରମ୍ଭ ହବ। ଆରେ ଆସ ନା, ଆରେ ଆସ।